ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ଆଜି ଆମେ ଯିବା ଆମ ଗାଁର ଗ୍ରାଉଣ୍ଡ ବୁଲିବାକୁ। ତ ଚାଲନ୍ତୁ, ପୁରା ଫ୍ରେଶ୍ ବଢ଼ିଆ ମୌସମ ବି ଭଲ ଅଛି। ତ ଚାଲନ୍ତୁ ଯିବା। ମୁଁ ରେଡ଼ି ହୋଇସାରିଛି। ଘରେ କିଏ ନାହାନ୍ତି, ଆମ ବୋଉଗିରି ଉତ୍ତମ ଯାଇଛନ୍ତି ତଳ ସାଇକି। ତ ମାନେ ଆଜି ଆମର ଦୋକାନ ପୂଜା ହେଲା। ମୁଁ ଆପଣଙ୍କୁ କହିଥିଲି ଗୋଟେ ସରପ୍ରାଇଜ୍ ଦେବି ଆପଣ। ମୋର ଯେ ଯେଉଁ ସାଇବର କ୍ୟାଫେରେ ଆଉ ଗୋଟେ କ'ଣ ବିଜନେସ୍ ଷ୍ଟାର୍ଟ ହେଉଛି, ତାହା ମଧ୍ୟ ଦେଖେଇବି। ତ ଏ ଭିଡ଼ିଓରେ ଆମେ ଦେଖିବା କ'ଣ ବିଜନେସ୍ ଷ୍ଟାର୍ଟ ଆଉ କ'ଣ ସବୁ ଭେରାଇଟିସ୍ ଆସିଛି। ତ ଚାଲନ୍ତୁ। ଉତ୍ତମ ପଳେଇ ଆସିଛନ୍ତି। ତ ପ୍ରସାଦ ବାଣ୍ଟିକିରି ମୁଁ ବି ବାହାରିବି। ଟିକେ ବିକି ପାଖରେ କାମ ଅଛି, କାମ ସରେଇକିରି ବାହାରିବି ସେଠୁ ଗ୍ରାଉଣ୍ଡକୁ। ତ ଏ ବ୍ଲଗ୍ରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ସାନର ମୋର ବାହାରିଲୁ ବିକି ପାଖକୁ। ସେଠୁ ସିଏ ଘରକୁ ପଳେଇ ଆସିବ, ମୁଁ ସାଇକେଲ ନେଇକିରି ଗ୍ରାଉଣ୍ଡକୁ ଯିବି। ବର୍ତ୍ତମାନ ମୁଁ ଅଛି ରଣାୟନା ପାଖରେ। ତ ରଣାୟନା ପାଖରେ ଜଳଖିଆ ଖାଉ ଖାଉ ରାତି ହେଲାଣି, ସେଥିପାଇଁ ଆଜି ମୁଁ ଗ୍ରାଉଣ୍ଡକୁ ଯାଇପାରିଲିନି। ତ ଗୋଟେ କାମରେ ମଧ୍ୟ ମୁଁ ପଳେଇଥିଲି, ସେ କାମ ସରୁ ସରୁ ଲେଟ୍ ହେଇଗଲାଣି। ତ ନେକ୍ସଟ ଆଉ କେଉଁ ଦିନ ଯିବା ଗ୍ରାଉଣ୍ଡକୁ ଆମର ଦେଖିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ଗ୍ରାଉଣ୍ଡରେ, ସରି, ବଜାରରେ, ରଣାୟନାର ଦୋକାନରେ। ଦେଖନ୍ତୁ, ରଣାୟନା ବସୁଛନ୍ତି। ହାଏ ହାଏ କୁହ, ହାଏ। ତ ସାଙ୍ଗମାନେ, ଆମ ଘରେ ଆଉ ଗୋଟେ କ'ଣ ବିଜନେସ୍ ଷ୍ଟାର୍ଟ ହେଇଛି, ତ ଆଜି ଦେଖିବା ଏଇ ବ୍ଲଗ୍ରେ। ତ ଚାଲନ୍ତୁ ମାନେ, ଆଜି ରାତିରେ ଆମେ ଦେଖିବା, ଆମର ଷ୍ଟୁଡ଼ିଓକୁ ଟୁର୍ କରିବା ଏବଂ ଆଉ କ'ଣ ବିଜନେସ୍ ଷ୍ଟାର୍ଟ ହେଇଛି ତାହା ମଧ୍ୟ ଜାଣିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କାଲିର ଭିଡ଼ିଓ ସରିନି। କାଲିର ଭିଡ଼ିଓ କାହିଁକି ବନ୍ଦ କଲି? କାଲି ଗୋଟେ କାମରେ ବ୍ୟସ୍ତ ରହିଗଲି, ଆଉ ଭିଡ଼ିଓ କରିବାର ହେତୁ ନାହିଁ। ତ ସେଥିପାଇଁ କାଲି ଆଉ ଭିଡ଼ିଓ ସୁଟ୍ କରିନି। ତ ଆଜି ଏଇ ଭିଡ଼ିଓରେ ଦେଖିବା ଆମର ଘରେ କ'ଣ ଆଉ ବିଜନେସ୍ ଷ୍ଟାର୍ଟ ହେଇଛି। ତ ଚାଲନ୍ତୁ, ଏବେ ଦେଖିବାନି, ରାତ୍ର ସମୟରେ ଦେଖିବା। ଆଜି ଏବେ କିଛି କାମ ଅଛି, ତ ଦେଖିବା। ତ 2 ଦିନ ହେଲା ଭିଡ଼ିଓ ମଧ୍ୟ ମୁଁ ଛାଡ଼ି ନଥିଲି, କାରଣ ଆମର ନେଟ୍ ରିଚାର୍ଜ ନାହିଁ, ପ୍ଲସ୍ କମ୍ପ୍ୟୁଟର ସିଷ୍ଟମ୍ ସବୁ ଯାକ ଆମର କଢ଼ା ଯାଇଥିଲା, କାରଣ ସବୁ ପୋଛାପୋଛି କାମ ସବୁ ଚାଲିଥିଲା ପୂଜା ପାଇଁ। ଆଉ ଗୋଟେ ଯେଉଁ ନୂଆ ବିଜନେସ୍ ଷ୍ଟାର୍ଟ କରୁଛୁ ଆମେ, ସେଇ ବିଜନେସ୍ ପାଇଁ। ତ ସେଥିପାଇଁ ଭିଡ଼ିଓ ଅପଲୋଡ଼ ହେଇନି। ତ ଭିଡ଼ିଓ ଗୋଟେ ସୁଟ୍ ହେଇଯାଇଛି, ଏଡ଼ିଟିଂ ମଧ୍ୟ ମୁଁ ମୋବାଇଲରେ କରିଦେଇଛି ଇନସର୍ଟ ଆପ୍ରେ, ବହୁତ ବଢ଼ିଆ ଏଡ଼ିଟ୍ ହେଉଛି। ତ ଏବେ ମୁଁ ଥମ୍ବନେଲ୍ ଏଡ଼ିଟ୍ କଲା ପରେ ସେ ଭିଡ଼ିଓ ଆମର ଦିତି ଅଫିସିଆଲରେ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଦେଖିବା ସେ ସରପ୍ରାଇଜଟି କ'ଣ ଥିଲା। ତ welcome to Sahu Brothers Menswear Shop.
ତ ଏଇଟା ଥିଲା ଆପଣଙ୍କ ପାଇଁ ସରପ୍ରାଇଜ୍ ଏବଂ ମୋ ପାଇଁ ନୂଆ ଗୋଟେ ବିଜନେସ୍ ଷ୍ଟାର୍ଟ କଲୁ। ତ ଆସନ୍ତୁ, ବହୁତ ବହୁତ ବଢ଼ିଆ ଜିନିଷ ଅଛି, ବଢ଼ିଆ ଜିନିଷ ମଧ୍ୟ ଆସିଛି। ତ ଦେଖନ୍ତୁ, ଆଜି ପାଇଁ ଏତିକି ରହିଲି, ଅନ୍ୟ ଏକ ନୂଆ ଭିଡ଼ିଓରେ ମିଶିବା। ଜୟ ଜଗନ୍ନାଥ।